ବିଶ୍ୱକପ୍ 2023 ଆରମ୍ଭରୁ ଚମତ୍କାର ଫର୍ମରେ ରହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ଭାରତ ପ୍ରଥମ ମ୍ୟାଚକୁ ବାଦ ଦେଲେ ପ୍ରତି ମ୍ୟାଚରେ ସେ ବିପକ୍ଷ ଦଳର ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରୁଛନ୍ତି। ପ୍ରତି ମ୍ୟାଚରେ ଏକାଧିକ ରେକର୍ଡ ମଧ୍ୟ ଭାଙ୍ଗୁଛନ୍ତି ଟିମ୍ ଇଣ୍ଡିଆ ସେନାପତି। ତେବେ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳୁଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚରେ ମଧ୍ୟ ସେ ଏକ ସ୍ୱତନ୍ତ୍ର କ୍ଲବରେ ସ୍ଥାନ ପାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ 18,000 ରନ୍ ପୂରଣ କରି ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ଼ଙ୍କ ପରି କିମ୍ବଦନ୍ତୀଙ୍କ କ୍ଲବରେ ସାମିଲ ହୋଇଛନ୍ତି ରୋହିତ ଶର୍ମା। ଗତକାଲିର ମ୍ୟାଚରେ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର। ହେଲେ ଇଂଲିଶ ବୋଲରଙ୍କ ଆଗରେ ଭାରତୀୟ ବ୍ୟାଟରଙ୍କ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଦଳ ଖୁବ୍ ଶୀଘ୍ର 3 ୱିକେଟ୍ ହରାଇଥିଲେ ମଧ୍ୟ ରୋହିତ ନିଜେ ପାଳିକୁ ସମ୍ଭାଳି ଆଗକୁ ନେଇଥିଲେ। ଚଳିତ ବିଶ୍ୱକପ୍ ପୂର୍ବରୁ ଗୋଟିଏ ଶତକ ହାସଲ କରିଥିବା ବେଳେ ଆଜି ସେ ଦ୍ୱିତୀୟ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ ସେ 47 ରନ୍ ସ୍କୋର କରିବା ମାତ୍ରେ ଅନ୍ତର୍ଜାତିକ କ୍ରିକେଟରେ 18,000 ରନ୍ ପୂରଣ କରିଥିଲେ। ରୋହିତଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ଼ଙ୍କ ପରି କିମ୍ବଦନ୍ତୀ କ୍ରିକେଟରଙ୍କ ନାମ ଏହି ତାଲିକାରେ ପୂର୍ବରୁ ରହିଥିଲା। ବର୍ତ୍ତମାନ ରୋହିତ ଶର୍ମା ମଧ୍ୟ ତାଙ୍କ ନାମ ଏହି ସ୍ୱତନ୍ତ୍ର କ୍ଲବରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାବାଦ ବିଶ୍ୱକପରେ ସର୍ବାଧିକ 50ରୁ ଉର୍ଦ୍ଧ୍ୱ ରନ୍ ସ୍କୋର କରିବାରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି। ଆଜିର ପାଳିକୁ ମିଶାଇ ରୋହିତ 12 ଥର 50ରୁ ଅଧିକ ସ୍କୋର କରିଛନ୍ତି। ତାଙ୍କ ବ୍ୟତୀତ ମହାନ କ୍ରିକେଟର ସଚିନ ତେନ୍ଦୁଲକର 44 ଇନିଂସ ଖେଳି 21 ଥର ଏହି ରେକର୍ଡ କରିଥିଲେ। କୋହଲି ସମୁଦାୟ 32 ଇନିଂସ ଖେଳି 50ରୁ ଅଧିକ 12 ଥର ସ୍କୋର କରିଛନ୍ତି। ତେବେ ବିଶ୍ୱକପ୍ 2023ରେ ରୋହିତ ଶର୍ମା ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ରୋହିତଙ୍କ ପରେ କୋହଲି ସର୍ବାଧିକ ରନ୍ ସଂଗ୍ରହକାରୀ ଭାରତୀୟ ବ୍ୟାଟରରେ ଅଛନ୍ତି।